ସିଂହାସନ ଉପରେ ସଙ୍କଟର ଛାୟା! ଇସ୍ତଫା ପାଇଁ କକରୋଚ ଜନତା ପାର୍ଟିର ଡେଡଲାଇନ। 7 ଦିନିଆ ଅଲଟିମେଟମ୍, ଉଠିବ ଛାତ୍ର ଆକ୍ରୋଶର ବିରାଟ ଝଡ଼। ଦେଶବ୍ୟାପୀ ନିଟ୍ ୟୁଜି 2026 ପେପର ଲିକ୍ ଏବଂ ସିବିଏସ୍ଇର ଅନସ୍କ୍ରିନ୍ ମାର୍କିଂ ଓଏସ୍ଏମ୍ ପ୍ରଣାଳୀରେ ବ୍ୟାପକ ଅନିୟମିତତାକୁ ନେଇ ଛାତ୍ରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି, ଯାହାର ନେତୃତ୍ୱ ନେଉଛି କକରୋଚ ଜନତା ପାର୍ଟି ବା ସିଜେପି। ସୁପ୍ରିମକୋର୍ଟଙ୍କ ଏକ ବିବାଦୀୟ ମନ୍ତବ୍ୟକୁ ଅସ୍ତ୍ର କରି ଜନ୍ମ ନେଇଥିବା ଏହି ଗୋଷ୍ଠୀ ଏବେ ଦିଲ୍ଲୀର ଯନ୍ତର ମନ୍ତରରେ ଏକାଠି ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି।
धर्मेंद्र प्रधान इस्तीफा दो, इस्तीफा दो, इस्तीफा दो। तानाशाही नहीं चलेगी, नहीं चलेगी, नहीं चलेगी।
ଖାଲି ଦାବି ନୁହେଁ, ଏବେ 7 ଦିନର ଡେଡଲାଇନ ବି ଦେଇଛି ସିଜେପି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ ସରକାରଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି ଆସନ୍ତା 7 ଦିନ ମଧ୍ୟରେ ଶିକ୍ଷାମନ୍ତ୍ରୀ ନୈତିକତା ଆଧାରରେ ଇସ୍ତଫା ନ ଦିଅନ୍ତି, ତେବେ ଏହି ଆନ୍ଦୋଳନ ସାରା ଦେଶକୁ ବ୍ୟାପିବ। ଏହି ଆନ୍ଦୋଳନକୁ କେବଳ ଛାତ୍ର ସମାଜ ନୁହେଁ, ସମାଜସେବୀ ସୋନମ ୱାଙ୍ଗଚୁକଙ୍କ ସମେତ ବିଭିନ୍ନ ବିରୋଧୀ ଦଳ ମଧ୍ୟ ନୈତିକ ସମର୍ଥନ ଜଣାଇଛନ୍ତି। ଟିଏମସି ସାଂସଦ ମହୁଆ ମୋଇତ୍ରା ଏହି ଆନ୍ଦୋଳନକୁ ଗୁରୁତ୍ୱ ଦେବାକୁ ପରାମର୍ଶ ବି ଦେଇଛନ୍ତି। ତେବେ ବିଜେପି ଏବଂ ବିଜେପି ସମର୍ଥିତ ଦଳଗୁଡ଼ିକ ଏହାକୁ ସେତେଟା ଗୁରୁତ୍ୱ ଦେଉନଥିବା ବେଳେ ବିଜେପି ପାଇଁ କିନ୍ତୁ ଏହି ବିବାଦ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସାଧାରଣତଃ ଯେଉଁ ଛାତ୍ର ସମାଜ ସରକାରଙ୍କ ଶିକ୍ଷାନୀତିକୁ ସମର୍ଥନ କରୁଥିଲେ, ସେମାନଙ୍କର ଏଭଳି ରାଜରାସ୍ତାକୁ ଓହ୍ଲାଇବା ସରକାରୀ ବିଶ୍ୱସନୀୟତା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। ଏହା କେବଳ ମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ନୁହେଁ, ବରଂ ସରକାରଙ୍କ ଜିରୋ ଟଲରାନ୍ସ ନୀତିର ଦୁର୍ବଳତାକୁ ମଧ୍ୟ ପଦାରେ ପକାଇଛି। ସେପଟେ ବିରୋଧୀ ଦଳଗୁଡ଼ିକ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାକୁ ଏକ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଏସବୁକୁ ନେଇ କୁହାଯାଉଛି, ଆଗାମୀ ସପ୍ତାହ ବିଜେପି ପାଇଁ ଅଗ୍ନି ପରୀକ୍ଷା ସଦୃଶ ହୋଇପାରେ ବୋଲି। ପ୍ରଶ୍ନ ଉଠୁଛି, ସରକାର କ'ଣ ଏହି କକରୋଚ ଆନ୍ଦୋଳନକୁ ଦବାଇ ଦେବେ ନା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ପାଇଁ ପଦକ୍ଷେପ ନେବେ? ତେବେ କକରୋଚ ଜନତା ପାର୍ଟି କୌଣସି ସ୍ଥିତିରେ ବି ହାର ମାନିବାର ନୁହେଁ, ମୁଣ୍ଡ ନୁଆଇବାର ନୁହେଁ ବୋଲି ସ୍ପଷ୍ଟ କରିଥିବା ବେଳେ ଦେଖାଯାଉ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଦେଶରେ ଏବଂ ବ୍ୟବସ୍ଥାରେ ପରିବର୍ତ୍ତନ ଆଣୁଛି ନା କେବଳ ଆନ୍ଦୋଳନରେ ହିଁ ସୀମିତ ରହୁଛି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।